ଯେମିତି ଜାଣିଥିବ, କାଲି କିମ୍ବା ପରଦିନ ଗଲା ଶ୍ରମିକ ଦିବସ। ଆଉ ସେଇ ଶ୍ରମିକ ଦିବସରେ କମ୍ପାନୀରେ ପେଟ ପୁରା ବିରିୟାନୀ ଖାଇକି ପୁରା ମନ ଭରିଗଲା। ବ୍ଲଗ ଷ୍ଟାର୍ଟ ହେଲା ଭାତ ଖିଆ ଠାରୁ। ଆଜି ଥିଲା ଲେବର ଡେ। ଆଉ ମୁଁ ତ ଜମା ଜାଣିନି, କାହିଁକି ନା ମୁଁ କ୍ୟାଲେଣ୍ଡର ଏତେ ଦେଖା ଦେଖି କରେ ନା। ଯେମିତି କି ମୋର ପୂର୍ବ କିଛି ବ୍ଲଗରେ ଦେଖିଥିବ, ମୁଁ ଆମ ଗାଁ ପିଲାଙ୍କ ସାଥିରେ ମିଶିକି ଗୋଟେ କମ୍ପାନୀ ଆସୁଥିଲୁ କାମ କରିବା ପାଇଁ। ଆଉ ଆଜି ଯେହେତୁ ଶ୍ରମିକ ଦିବସ, ଆଜି ସେ କମ୍ପାନୀରେ ଶ୍ରମିକ ଦିବସ ପାଳନ କରାହଉଛି। ଆଉ ଆଜି ଆମେ ଗୋଟାଏ ବେଳେ ଯିବୁ ସେଠି ଖାଇବା ପାଇଁ। ଆଉ କିଛି ଘଣ୍ଟା ଗଲେ ମୁଁ ଖାଇବା ପାଇଁ ଯିବି। ଫାଷ୍ଟ ଟିକେ ଏକ୍ସରସାଇଜ କରିଦିଏ, କିଛି ଝଡା ଝଡି ହେଲେ ଭାଇ ପେଟ ପୁରା ଖାଇ। ଯେହେତୁ ଆମେ ବି ସେଇ କମ୍ପାନୀରେ କାମ କରୁଥିଲୁ, ସେଥିପାଇଁ କଲ୍ କରିକି ଡାକିଥିଲା। ଆଉ ଗୋଟାଏ ଯେତେବେଳେ ବାହାରିଲା, ଆମେ 5-6 ଜଣ ଗାଁ ପିଲା ମିଶିକି ବାହାରି ଗଲୁ କମ୍ପାନୀ। ଟୋଟାଲି କମ୍ପାନୀ ପିଲା ଯେତେବେଳେ ଗୋଟେ ଜାଗାରେ ସମସ୍ତେ ଏକାଠି ହେଇଗଲେ, ଦେନ୍ ତାପରେ ଯାଇକି ଏଣ୍ଟ୍ରି କଲେ ଗେଟ୍ ଭିତରକୁ। ଆଉ ଖାଇବା ବି ହେଇଯାଇଥିଲା। ଆଉ ଖାଇବାରେ ହେଇଥିଲା ବିରିୟାନୀ। ଆଉ ଭିତରକୁ ପଶାଇଲା ପରେ ଫାଷ୍ଟ ଆମେ ସମସ୍ତେ ଧାଡି ବାନ୍ଧିଲୁ। ଦେନ୍ କିଛି ସମୟ ପରେ ମୋ ପାଳି ବି ଆସିଲା ଆଉ ମୁଁ ମୋର ନେଇ ପଳେଇ ଆସିଲି ବିରିୟାନୀ। ଆଉ ଖାଇବା କଥା ଯଦି କହିବି, ବିରିୟାନୀଟା ତ ବହୁତ ହି ଟେଷ୍ଟି ହେଇଥିଲା। ବାକି ମୁଁ ଥରେ ଖାଇକି ତ ରହିପାରିଲିନି, ବାକି 2 ଥର, 3 ଥର, ଏମିତି 3 ଥର ଆଣିକି ପୁରା ପେଟ ପୁରା ଖାଇ। ଦେନ୍ ଖିଆ ପିଆ ସରିଲା ପରେ ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ତାପରେ ଆମ ପ୍ଲାନ୍ ହେଲା ଯେ ଡେରା କ୍ରିକେଟ ମ୍ୟାଚ୍ ଖେଳିବାକୁ ଯିବା। ଜେଡି ଗାଡି ତ ଏବେ ଏବେ ହିଁ ଖରାପ ହେଇଗଲା। ବାକି ଆମେ ଅଧା ବାଟ ଗଲୁ ଚାଲିକି, ଆଉ ଅଧା ବାଟ ଆମକୁ ଚକରା ନେବାକୁ ଆସିଲା। ଦେନ୍ ଡେରା ପଡିଆରେ ପହଞ୍ଚିଲା ପରେ ଟଚ୍ ପକେଇକି ଆମ ଖେଳ ଷ୍ଟାର୍ଟ କରିଦେଲୁ। ମ୍ୟାଚ୍ ସରୁ ସରୁ ହେଇଗଲା ସନ୍ଧ୍ୟା। ଆମେ ତ ଦିଟା ମ୍ୟାଚ୍ ଖେଳିଲୁ, ଗୋଟେ ସେମାନେ ଜିତିଲେ ଆଉ ଗୋଟେ ଆମେ ଜିତିଲୁ। ଆଉ ଏବେ ଆମେ ବାହାରି ଯାଇଛୁ ଘରକୁ। ବାକି ଆଜିର ବ୍ଲଗ ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଦେଖା ବସିବା ନେକ୍ସଟ ଭିଡିଓରେ।